ଜୟ ଜଗନ୍ନାଥ। ଅର୍ଗସ୍ ଟିଭି ଦେଖିଲା ବେଳକୁ ମୋତେ ତାଙ୍କର ଲୋଗୋ ଯେଉଁ ଅଛି, ସେଠି ମହାପ୍ରଭୁଙ୍କର ଚକା ଆଖି ଦିଶେ। ତେଣୁ ସେଥିପାଇଁ ଏଇ ଚ୍ୟାନେଲକୁ ଧନ୍ୟବାଦ ଦେଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ସାଙ୍କେତିକ ଚିହ୍ନରୁ ହିଁ ତାଙ୍କର ଚ୍ୟାନେଲ ଆରମ୍ଭ କରିଛନ୍ତି। ମଞ୍ଚାସୀନ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ, ଶ୍ରୀଯୁକ୍ତ ସଞ୍ଜୟ ଜେନା ମହୋଦୟ, ଶ୍ରୀଯୁକ୍ତ ପ୍ରକାଶ ସାହୁ ମହୋଦୟ, ନିମନ୍ତ୍ରିତ ସମସ୍ତ ଅତିଥିବୃନ୍ଦ ଏବଂ ସମସ୍ତ ଚାଷୀ ଭାଇ ଭଉଣୀମାନେ। ଯେତେବେଳେ ଶାନ୍ତିଭୂଷଣ ଏବଂ ପ୍ରକାଶ ସାହୁ ଆସିଥିଲେ, ଆମେ ଏଇଟା ଆମ ବିଭାଗର, କୃଷି ବିଭାଗର ସବୁଠାରୁ ବଡ଼ ଅଡ଼ିଟୋରିୟମ୍। ଏଇଠି 1008 ସିଟ୍ ଅଛି। ବୋଧେ ଅର୍ଗସ୍ ଅର୍ଗାନାଇଜର୍ସ ଭାବୁଥିଲେ ଯେ ଲୋକ ହେବେ ନାହିଁ ବୋଲିକି କିଛି ମାତ୍ରାରେ କମ୍ କରିବା ପାଇଁ। ଏବେ ଏତେ ସଂଖ୍ୟାରେ ଆମର ପାର୍ଟିସିପେଣ୍ଟସ୍ ଆସିଛନ୍ତି, ଯେଉଁମାନଙ୍କୁ କିଛି ଲୋକଙ୍କୁ ଠିଆ ହେବାକୁ ପଡ଼ୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ବସିବା ବ୍ୟବସ୍ଥା ମଧ୍ୟ କରାଯାଉଛି। ଆମେ ବହୁତ ଖୁସି ଯେ କୃଷି ବିକାଶ ଉପରେ ଏକ ଆଲୋଚନା ଚକ୍ର ଏବଂ ଏକ କନକ୍ଲେଭ ଆପଣ ଆୟୋଜନ କରିଛନ୍ତି। ଆମେ ବିଭାଗ ତରଫରୁ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ କୃତଜ୍ଞତା ଜ୍ଞାପନ କରୁଛୁ। କିଛି କହିବା ଆଗରୁ ମୁଁ ଆପଣମାନଙ୍କୁ କିଛି ଶୁଭ ସୂଚନା ଦେବା ପାଇଁ ଚାହିଁବି। ଏବେ କିଛି ଦିନ ତଳେ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତର ପାଣିପାଗ ବିଭାଗ ଏକ ସୂଚନା ଦେଲେ। ସେମାନେ ତାଙ୍କର ଯେଉଁ ଲଙ୍ଗ ରେଞ୍ଜ ଫୋରକାଷ୍ଟ କରନ୍ତି ସାଉଥ ୱେଷ୍ଟ ମନସୁନ୍ ଉପରେ, ସେମାନେ କହିଛନ୍ତି ଯେ ଚଳିତ ବର୍ଷର seasonal rainfall in 2025, this is likely to be above normal ଏବଂ ତାଙ୍କର ଆକଳନ ଅନୁଯାୟୀ this will be an estimated 105% of the long period average. 30 ବର୍ଷର ଯେଉଁ ଆଭରେଜ ନିଆଯାଏ, ତାଠୁ ବି 105% ଅଧିକ ବୃଷ୍ଟିପାତ ହେବ। ତେଣୁ ଗୋଟେ ଚାଷୀ ପାଇଁ ବା ଚାଷୀ ପରିବାର ପାଇଁ ସବୁବେଳେ they always look for the rain god. Indra ମହାପ୍ରଭୁ ଆମକୁ ଏଥର ନିଶ୍ଚିତ ଭାବରେ ସଦୟ ଦୃଷ୍ଟି ରଖିଛନ୍ତି। ଆମେ ଆଶା କରିବା ଯେ ଚଳିତ ବର୍ଷର ମୌସୁମୀ ଠିକ୍ ହେବ ଏବଂ ଆମର ଚାଷ କାର୍ଯ୍ୟ ଠିକ୍ ହିସାବରେ ଚାଲିବ। ଆଉ କେତୋଟି ଶୁଭ ସୂଚନା ଯଦି ଆମେ ଦେବା ପାଇଁ ଚାହିଁବା ଯେ ଗତ ବର୍ଷ, ଗଲା ଆମର କୃଷି ବର୍ଷ ଭିତରେ, ଜୁଲାଇରୁ ଜୁନକୁ ହିଁ କୃଷି ବର୍ଷ ହିସାବରେ ଧରାଯାଏ ବା ଏଗ୍ରିକଲଚରାଲ ଇୟର ଧରାଯାଏ। ଗଲା କୃଷି ବର୍ଷରେ ଆମ ଓଡ଼ିଶାର ଖାଦ୍ୟ ଶସ୍ୟ ଉତ୍ପାଦନ 14.35 million tons, ଯେଉଁଟାକି ଏକ ରେକର୍ଡ ପରିମାଣରେ ଉତ୍ପାଦନ ହେଇଛି ଏବଂ ହର୍ଟିକଲଚରାଲ କ୍ରପ୍ସ ଆମେ ଯଦି ଦେଖିବା, 14.48 ମିଲିୟନ ଟନ୍ସର ଉତ୍ପାଦନ ହେଇଛି। ଆମେ ଯେହେତୁ କୃଷିର ବିକାଶର ପରିମାପକ ହିସାବରେ ଆମର ଖାଦ୍ୟ ଶସ୍ୟ ଉତ୍ପାଦନକୁ ଆମେ ନେଉଛେ, ତେଣୁ ଆମେ ନିଶ୍ଚିତ ଭାବରେ ବିଭାଗୀୟ ଅଧିକାରୀ ହିସାବରେ ବା ଟ୍ରେଜେରୀରୁ ଚାଷୀ ଏବଂ ଚାଷୀମାନଙ୍କର ହିତରେ କାର୍ଯ୍ୟ କରୁଥିବା, ତହବିଲରୁ ଦରମା ନେଉଥିବା କର୍ମଚାରୀ ହିସାବରେ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଏବଂ ଆମେ ଯଦି ଅଲଗା ମାପକ ନେବା, ଆମର ଏବେ ଆପଣମାନେ ଜାଣିଛନ୍ତି, ଚାଉଳ ଉତ୍ପାଦନରେ ଓଡ଼ିଶା ରାଜ୍ୟ ଗୋଟେ ବଳକା ରାଜ୍ୟ ଏବଂ ଗଲା ଅନେକ ବର୍ଷ ଧରି ଆମେ ସରପ୍ଲସ୍ ଷ୍ଟେଟ୍ରେ ହେଇଛୁ ଏବଂ ଏବେ କୃଷକ ସମୃଦ୍ଧ କୃଷି ଯୋଜନା ଏବଂ ଅଲଗା ଯୋଜନା ଆଣିବା ଫଳରେ ରାଜ୍ୟ ସରକାରଙ୍କର ଏବେ ବହୁ ମାତ୍ରାରେ ଚାଷୀମାନେ ମଧ୍ୟ ସେଥିରେ ଲାଭାନ୍ୱିତ ହେଇଛନ୍ତି। ଗୋଟେ ଛୋଟିଆ ପରିସଂଖ୍ୟାନ ଦେଲେ ଆପଣଙ୍କୁ ହୁଏତ ଆପଣମାନେ ଠିକ୍ ହିସାବରେ ନେବେ। ସମୃଦ୍ଧ କୃଷକ ଯୋଜନା, ଯେଉଁଥିରେ କି ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ଅଧିକ ଇନପୁଟ୍ ସହାୟତା ଦେଇ ରାଜ୍ୟ ସରକାର 3100 ଟଙ୍କାରେ ଚାଷୀମାନଙ୍କ ଠାରୁ ଧାନ କିଣୁଛନ୍ତି। ଏହା ଦେବା ଦ୍ୱାରା ଆଭରେଜ ଫାର୍ମର, ଜଣେ ଚାଷୀ, ଆମର ଓଡ଼ିଶାର ଚାଷୀ ଏଭରେଜ ହିସାବରେ ସେମାନେ 37,000 ଟଙ୍କା ଅଧିକ ପାଇଛନ୍ତି on an individual basis. There could be few farmers ଯେଉଁମାନେ କି ଅଧିକ ବି ସେଥିରେ ସହାୟତା ପାଇଥାଇପାରନ୍ତି। ଫାର୍ମ ମେକାନାଇଜେସନ୍, ଏଗେନ୍ ଆମର କୃଷି ଯନ୍ତ୍ରପାତି ବ୍ୟବହାର ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ, ଯେଉଁଥିରେ କି ଆମର ଫାର୍ମ ମେକାନାଇଜେସନରେ ଆପଣମାନେ ଦେଖିଥିବେ, ବିଭିନ୍ନ ପ୍ରାନ୍ତରେ ଆମେ କୃଷି ଯନ୍ତ୍ରପାତିର ବ୍ୟବହାର କରିବା ପାଇଁ ଆମେ ପ୍ରୋତ୍ସାହନ ଦେଉଛୁ ଏବଂ ଏବେ ଫାର୍ମ ପାୱାର ଇନପୁଟ୍ ଆମ ରାଜ୍ୟର 2.6 kilowatt per hectare ଅଛି, ଯେଉଁଟାକି ବହୁତ ସନ୍ତୋଷଜନକ ଭାବରେ ଅଛି ଏବଂ ଆଭରେଜ 2.76 national average ଥିଲାବେଳେ ଆମେ 2036 ସୁଦ୍ଧା ଏହାକୁ 3.5 kilowatt per hectare କରିବା ପାଇଁ ଆମେ ପ୍ରଯତ୍ନ କରିବୁ। ଏବଂ ବାକି ଯଦି ଆମେ ଯାହା କହିବା, ମାନ୍ୟବର ମନ୍ତ୍ରୀ ମଧ୍ୟ କହିବେ, ଆମର ବିଭିନ୍ନ ଯୋଜନା ମାଧ୍ୟମରେ ଆମେ ଚାଷୀମାନଙ୍କ ପ୍ରତି ଆମର ଯେଉଁ ସମ୍ବେଦନା ଅଛି ଏବଂ ଯାହା ବି ଆମେ କରିବା ପାଇଁ ଚାହୁଁଛୁ କୃଷକ କଲ୍ୟାଣ ପାଇଁ ଏବଂ କୃଷି ବିଷୟରେ ଯାହା ଅଭିବୃଦ୍ଧି କରିବା ପାଇଁ ଚାହୁଁଛୁ, ସେଥିରେ ସମୃଦ୍ଧ କୃଷକ ଯୋଜନା ହେଉ, ଶ୍ରୀ ଅନ୍ନ ଯୋଜନା ହେଉ ଏବଂ ବାକି ଯାହା ବି ଫରଗଟନ୍ ଫୁଡ୍ସ ବା ବିସ୍ମୃତ ଖାଦ୍ୟ ସମ୍ବନ୍ଧୀୟ ଯାହା ଯୋଜନା ଅଛି, କୃଷି ଯାନ୍ତ୍ରିକରଣ, ସିଏମ୍ କିଷାନ ଯୋଜନା, କୃଷି ବିଦ୍ୟାନିଧି ଯୋଜନା, ଯେଉଁଟାକୁ ମୁଁ କହିବା ପାଇଁ ଚାହିଁବି, ଚାଷୀ ପରିବାର ଜଣେ ଯଦି ପୁଅ କିମ୍ବା ଝିଅ ଟେକ୍ନିକାଲ ଏଜୁକେସନ୍ ବା ପ୍ରଫେସନାଲ ଏଜୁକେସନ୍ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କର ସମସ୍ତ ଫିସ୍, ତାଙ୍କର ଯାହା ବି ଟ୍ୟୁସନ୍ ଫି କିମ୍ବା ଅଲଗା ଯାହା ବି ଅଛି ଗୋଟେ ଅନୁଷ୍ଠାନ ତରଫରୁ, ତାକୁ ଆମେ ବିଭାଗ ତରଫରୁ ଭରଣା କରୁଛୁ। ଆପଣ ଜାଣି ଖୁସି ହେବେ, ଗଲା ଆର୍ଥିକ ବର୍ଷରେ ଚାଷୀ ପରିବାର ପୁଅ ଝିଅମାନେ ଟେକ୍ନିକାଲ ଏବଂ ପ୍ରଫେସନାଲ ଏଜୁକେସନ୍ ପଢ଼ିବା ପାଇଁ ଆମେ ଗତ ବର୍ଷ 53 କୋଟି 66 ଲକ୍ଷ ଟଙ୍କାର ଆମେ ପ୍ରାବଧାନ କରିଥିଲୁ, ଯେଉଁଟାକି ସେମାନେ ସହାୟତା ପାଇସାରିଛନ୍ତି। ମୁଁ ଆଶା କରିବି ଯେ ଏଇ ସହାୟତା ଦ୍ୱାରା ଆଗାମୀ ଦିନରେ ଚାଷୀ ପରିବାର ଆମେ ଭବିଷ୍ୟତ ପିଢ଼ିକୁ ଆମେ ତାଙ୍କର ଭବିଷ୍ୟତକୁ ଉଜ୍ଜଳ କରିପାରିବା। ତା ସହିତ ମୁଁ ଆଉ ଗୋଟେ ଛୋଟ ଉଦାହରଣ ଦେବା ପାଇଁ ଚାହିଁବି। ଏବେ ଆମେ ସଭା ମଞ୍ଚରେ ବସିଥିବା ବେଳେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ନଜର ପଡ଼ିଲା ରାଇମତି ଘିଉରିଆ ଭଉଣୀଙ୍କ ଉପରେ। ଆମର ରାଇମତି ଭଉଣୀ ଯେଉଁ ଅଛନ୍ତି, ଏଇ ଅଡ଼ିଟୋରିୟମରେ ହିଁ କିଛି ମାସ ତଳେ ମାନ୍ୟବର ରାଷ୍ଟ୍ରପତି ମହୋଦୟା ତାଙ୍କୁ ଡକ୍ଟରେଟ୍ ଉପାଧି ଦେଇଛନ୍ତି। ତେଣୁ ତାଙ୍କ ନାଁ ହେଲା ଏବେ ଡକ୍ଟର ରାଇମତି ଘିଉରିଆ। ସେ ଷଷ୍ଠ ଶ୍ରେଣୀ ପାସ୍ କରିଛନ୍ତି, କିନ୍ତୁ ତାଙ୍କର ଯେଉଁ କାମ କରିଛନ୍ତି ସେହା ହୁଏତ ଅଲଗା ଯେଉଁ ବହୁ ପାଠୁଆ ବୈଜ୍ଞାନିକମାନଙ୍କୁ ମଧ୍ୟ ତଳେ ପକାଇଦେବ। ସେ ତାଙ୍କ କୋରାପୁଟ ଏବଂ କୁନ୍ଦ୍ରା ଅଞ୍ଚଳରେ ପାଖାପାଖି 73 ପ୍ରଜାତିର ଧାନ ଏବଂ ମାଣ୍ଡିଆକୁ ସେ ସଂରକ୍ଷଣ କରିକି ରଖିଛନ୍ତି। ଏବେ ସୁଦାମ ସାହୁ ଭାଇ ଅଛନ୍ତି ବୋଧେ ସେଇ ଅଡ଼ିଏନ୍ସରେ କେଉଁଠି, କାରଣ ତାଙ୍କର ଆଜିକା ଦିନରେ ଆମେ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ବସବାସ କରୁଛେ। ମୁଁ ବସିଥିଲା ବେଳେ ତାଙ୍କର ଫଟୋ ମୋ ଉଠେଇ ଆସିଲା। ସୁଦାମ ଭାଇ କେନ ଅଛ, ଟିକେ ହାତ ଟେକି ଦିଅ। ସେଇଠି ଅଛନ୍ତି ସୁଦାମ ଭାଇ ଅଛନ୍ତି ସେଇଠି। ସୋ ସୁଦାମ ସାହୁ ବି ତାଙ୍କ ଅଞ୍ଚଳରେ ସେ ଅନେକ ପ୍ରଜାତିର ଧାନକୁ ସେ ସଂରକ୍ଷଣ କରିକି ରଖିଛନ୍ତି। ଏଥିପାଇଁ କହିବା ପାଇଁ ଚାହୁଁଛି, ଜଳବାୟୁ ପରିବର୍ତ୍ତନରେ ସବୁଠାରୁ ବଡ଼ ଯଦି କ୍ଷତି କୌଣସି ସେକ୍ଟର ପ୍ରତି ହେବ, ସେଟା ହେଲା କୃଷି କ୍ଷେତ୍ର। କୃଷି କ୍ଷେତ୍ର ସବୁଠୁ ବେଶୀ ସେଥିରେ ପ୍ରଭାବିତ ହେବ, ପ୍ରତିକୂଳ ଭାବରେ ପ୍ରଭାବିତ ହେବ। କାରଣ ଯେତେବେଳେ ବର୍ଷା ହେଉଛି, ଆମକୁ ବର୍ଷା ଦରକାର, କିନ୍ତୁ ଏତେ ବର୍ଷା ବି ଦରକାର ନାହିଁ ଯେ ଆପଣ ଅତ୍ୟଧିକ ବର୍ଷା ଦେଇକିରି ଆମର ଚାଷକୁ ନଷ୍ଟ କରିଦେବ। ତେଣୁ ଯଦି ଠିକ୍ ହିସାବରେ ବର୍ଷା ହେବ ନାହିଁ ବା କିଛି ବ୍ୟବଧାନରେ ବର୍ଷା ହେବ କିମ୍ବା ଅତ୍ୟଧିକ ବର୍ଷା ହେବ, ତାହେଲେ କୃଷି କ୍ଷେତ୍ର ସେଥିରେ ଅଧିକ ପ୍ରଭାବିତ ହେବ। ତେଣୁ ଜଳବାୟୁ ପରିବର୍ତ୍ତନରୁ କୁ କେମିତି ହିସାବରେ ଆମେ ପ୍ରତିହତ କରିପାରିବା, ସେଥିପାଇଁ ବିଭାଗ ସତତ ଚେଷ୍ଟିତ ଅଛି। ବିଭାଗ ତରଫରୁ ଆମେ କ୍ଲାଇମେଟ୍ ରେସିଲିଏଣ୍ଟ ଭେରାଇଟି ବା ଆମର ଜଳବାୟୁ ପ୍ରତିକୂଳ ସହନଶୀଳତା ଥିବା ବାଲା ଭେରାଇଟି ବା ପ୍ରଜାତିକୁ ଆମେ ବିଶେଷ ଭାବରେ ତାକୁ ପ୍ରୋତ୍ସାହନ ଦେଉଛୁ ଏବଂ ବିଭିନ୍ନ ଜାଗାରେ ତାକୁ ଚାଷୀମାନେ ଗ୍ରହଣ କରୁଛନ୍ତି ଏବଂ ତା ସହିତ ଯେଉଁ ଆନୁଷଙ୍ଗିକ ବୈଷୟିକ ଜ୍ଞାନକୌଶଳ ଦରକାର ତାକୁ ଆମେ ପ୍ରୋତ୍ସାହନ କରୁଛୁ। ବିଭାଗ ତରଫରୁ ଆମେ ଏବେ ବିସ୍ମୃତ ଖାଦ୍ୟ ବା ଯେଉଁଟା ନେଗ୍ଲେକ୍ଟେଡ୍ କ୍ରପ୍ସ ବା ଫରଗଟନ୍ ଫୁଡ୍ ଥିଲା ତାକୁ ଏବେ ରିଭାଇଭାଲ କରିବାର ଗୋଟେ ବ୍ୟବସ୍ଥା କରିଛୁ। ଆପଣମାନେ ଜାଣିଥିବେ, ଆମେ ଯଦି ମୁଗ ଖାଉଛେ, କୌଣସି ଦୋକାନକୁ ଯାଇକି ଯଦି ଆମେ ମୁଗ ଡାଲି କିଣିକି ଆଣିବା, ହୁଏତ ସେୟା ଯେଉଁ ପ୍ରଜାତିର ଥିବ ତାହା ଅଧିକ ଉତ୍ପାଦନ ବାଲା ଥିବ। କିନ୍ତୁ ଆମ ରାଜ୍ୟରେ ଆପଣ ଯେକୌଣସି ପ୍ରାନ୍ତକୁ ଯାଆନ୍ତୁ, ନୟାଗଡ଼ ହଉ, କେଉଁଝର ହଉ, ଝାରସୁଗୁଡ଼ାର ଲଖନପୁର ଏରିଆକୁ ଯାଆନ୍ତୁ କିମ୍ବା ଆପଣ ନବରଙ୍ଗପୁରର ଉମରକୋଟ ଏରିଆକୁ ଯାଆନ୍ତୁ, ଯେକୌଣସି ପ୍ରାନ୍ତକୁ ଯାଆନ୍ତୁ, ସେଇଠି ଡାଲି ସେଇ ମୁଗର ଗୋଟେ ଅଲଗା କିସମ ସ୍ଥାନୀୟ ପ୍ରଜାତି ଥିବ, ଯାହାର କି ସୁଗନ୍ଧ ଅଲଗା, ତାର ସ୍ୱାଦ ବି ଅଲଗା। ସେମିତି ଯେତେ ବି ଆମର ଖାଦ୍ୟ ଶସ୍ୟ ଅଛି ତାକୁ ଆମେ ରିଭାଇଭ୍ କରିବା ପାଇଁ ଚେଷ୍ଟା କରୁଛୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ କୋଠ ଭୋଗରେ ଯେଉଁ ଅନ୍ନ ଲାଗୁଛି ତାକୁ ଆମେ ଏବେ ଜୈବିକ ପଦ୍ଧତିରେ ଉତ୍ପାଦନ କରିବା ପାଇଁ ପ୍ରୟାସ ଆରମ୍ଭ କରିଛୁ। ମହାପ୍ରଭୁଙ୍କ କୃପାରୁ ହୁଏତ ଆମେ ନିଶ୍ଚିତ ଭାବରେ ସେଥିରେ ସଫଳ ହେବୁ ବୋଲି ଆଶା କରୁଛୁ। ଏବଂ ଆମ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଯେ ରାସାୟନିକ ପ୍ରକ୍ରିୟାରେ ଆମେ ଯଦି କୌଣସି ହିସାବରେ ଉତ୍ପାଦନ ବଢ଼େଇ ପାରିବା ସିନା, କିନ୍ତୁ ଆମେ ଆମର ସୋସାଇଟିକୁ ବା ଆମର ପରିବେଶକୁ ସୁସ୍ଥ ରଖିପାରିବା ନାହିଁ। କେବଳ ଆମେ ଖାଦ୍ୟ ଉତ୍ପାଦନ କରିଦେଲେ ହେବ ନାହିଁ, ଆମେ ଆମ ନିଜର ପରିବେଶର ମଧ୍ୟ ଚିନ୍ତା କରିବା ଦରକାର। ସେହି କ୍ରମରେ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯେଉଁ ଚାଷୀ ଭାଇ ଭଉଣୀମାନେ ଆମକୁ ସହାୟତା କରୁଛନ୍ତି ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ବିଭାଗ ତରଫରୁ ଚାଷ ଏବଂ ଚାଷୀମାନଙ୍କର ଉନ୍ନତି ପାଇଁ, ତାଙ୍କର ସମୃଦ୍ଧି ପାଇଁ ଯାହା ବି ପ୍ରୟାସ ହେବା ଦରକାର ଆମେ ସେଥିରେ ନିଶ୍ଚିତ ଭାବରେ ବ୍ରତୀ ରହିବ ବୋଲି ଆପଣମାନଙ୍କୁ ପ୍ରତିଶ୍ରୁତି ପ୍ରଦାନ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।